ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଶିଳା ମାଛ ଏବଂ ମୂଳାର ଏକ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠାରେ ମୁଁ ଲୁଣି ମାଛ ନେଇଛି, ଶିଳା ମାଛ ଆମ ଇଆଡ଼େ କୁହନ୍ତି। ତ ବିଶେଷ କରି ଏହା ସମୁଦ୍ରରେ ମିଳିଥାଏ। ତ ଚାଲନ୍ତୁ, ପ୍ରଥମେ ଏହାକୁ ମୁଁ କାଟି ଧୋଇ ସଫା କରିନେବି। ତ ମାଛର ମୁଣ୍ଡକୁ ମୁଁ ସାଇଡ଼୍ କରିନେଇଛି। ତ ଏବେ ଆମେ ଏଥିରେ ଲୁଣ ଏବଂ ହଳଦୀ ଗୋଳେଇବା। ତ ଏଠାରେ ମୁଁ ପାଖାପାଖି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇଛି। ତ ଏହାକୁ ପକାଇ ଆମେ ଭଲ ଭାବରେ ଗୋଳେଇ ନେବା। ଏପଟେ ଗ୍ୟାସ୍ରେ ମୁଁ ଏକ କଢ଼େଇ ବସିଛି। କଢ଼େଇ ଗରମ ହେଇସାରିଲା ପରେ 2 ଚାମଚ ତେଲ ଦେଇଛି। ଏଠାରେ ମୁଁ ସୋରିଷ ତେଲ ବ୍ୟବହାର କରିଛି। ତ ତେଲ ଗରମ ହେଇସାରିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ପକାଇବା। ତ ଏବେ ତ ଶୀତ ଦିନ ଚାଲିଛି, ତ ବଜାରରେ ମୂଳା ଭରପୁର ମାତ୍ରାରେ ମିଳୁଛି। ତ ସେଥିପାଇଁ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ ଏ ରେସିପି। ତ ତେଲ ଗରମ ହେଇସାରିଲା ପରେ ଆମେ ମାଛକୁ ପକାଇବା ଏବଂ ଦେଖନ୍ତୁ, କିଛି ସମୟ ପରେ ମାଛ ହେଇଗଲାନି। ଗୋଟିଏ ସାଇଡ଼୍ ଆମେ ଓଲଟେଇ ନେବା ଏମିତି। ତ ଫ୍ରେଣ୍ଡସ୍, ନିଶ୍ଚିତ ଥରେ ଟ୍ରାଏ କରିବେ। ତ ମାଛକୁ ଆମେ ନାଲି କରି ଭାଜିବା ଦୁଇ ସାଇଡ଼୍। ତ ପାଖାପାଖି ହେଇ ଆସିଲାନି ମାଛଟି। ମାଛ ଭଜା ଗୁଡ଼ିକୁ ଆମେ ଏକ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ମୁଁ ମାଛ ଭଜା ବାହାର କରିନେଇଛି। ଏଠାରେ ମୁଁ ମୂଳା ସରୁ ସରୁ କାଟି ରଖିଛି, ଲମ୍ବା ଲମ୍ବା ସରୁ ସରୁ କରି, ଏବଂ ଏଠାରେ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି କାଟିକି ଏବଂ ଗୋଟେ ଛୋଟ ବାଇଗଣ କାଟିକି ମଧ୍ୟ ନେଇଛି ସେଇ ସାଇଜ୍ରେ, ଏବଂ ପିଆଜ, କଞ୍ଚା ଲଙ୍କା ନେଇଛି। ତ ସେଇ କଢ଼େଇରେ ଆମେ ଅଳ୍ପ କିଛି ତେଲ ଦେବା। ତ ଏଠାରେ ତେଲ ଗରମ ହେଇ ଆସିଲାନି, ପାଞ୍ଚ ଫୁଟଣକୁ ଆମେ ପକାଇବା। ତ ଫୁଟଣ ଫୁଟି ଆସିଲା ପରେ ଯେଉଁ ରଖିଥିଲି କାଟିକି କଞ୍ଚା ଲଙ୍କା ଏବଂ ପିଆଜ, ତାକୁ ପକାଇ ଭାଜିବା। ପାଖାପାଖି ପିଆଜ ଏବଂ କଞ୍ଚା ଲଙ୍କାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଭାଜି ହେଇସାରିଲା ପରେ ଆମେ ଯେଉଁ ପରିବା କାଟି ରଖିଥିଲେ ତାକୁ ପକାଇବା। ସେଇ ପରିବା ଗୁଡ଼ିକ ଆଡ଼୍ କରିଦେବେ। ଆପଣମାନେ ଚାହିଁଲେ କେବଳ ମୂଳା ଦେଇ ମଧ୍ୟ ରୋଷେଇ କରିପାରିବେ। ତ ମୁଁ ଏଠାରେ ଗୋଟିଏ ଛୋଟ ବାଇଗଣ ଏବଂ ଆଳୁର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ କେବଳ ମୂଳା ଦେଇ ମଧ୍ୟ ଏ ରେସିପି ବନେଇ ପାରିବେ। ତ କିଛି ସମୟ ପାଇଁ ମୁଁ ଏମିତି ଭାଜି ନେଲି। ଏବେ ଆମେ ଏଥିରେ ଲୁଣ ଦେବା। ତ ଏଠାରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ ପରିବା ଅନୁଯାୟୀ। ତ ମୁଁ ଏଠାରେ 1 ଚାମଚ ଲୁଣ ନେଇଛି। ତ 1 ଚାମଚ ଲଙ୍କାଗୁଣ୍ଡ ନେଇଛି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ତ ଏଇସବୁକୁ ପକାଇ ଆମେ ଭଲ ଭାବରେ ଗୋଳାଇ ନେବା। ତ ୟାକୁ ଭଲ ଭାବରେ ଗୋଳାଇ ନେଇ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ତ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ। ତ ମଝିରେ କଭର୍ କାଢ଼ି ଆମେ ଦେଖିବା, ପରିବା ଗୁଡ଼ିକ ପ୍ରାୟତଃ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ବେସର ବଟା ଦେବା। 1 ଚାମଚ ବେସର ବଟା ମୁଁ ଏଠାରେ ଦେଇଛି। ଏଥିରେ ମୁଁ ସୋରିଷ, କଞ୍ଚା ଲଙ୍କା, ରସୁଣ ଏବଂ ଜିରାକୁ ଏକା ସହିତ ପେଷ୍ଟ କରିନେଇଥିଲି। ତ ସେଇ ପେଷ୍ଟରୁ ମୁଁ ଏଠାରେ 1 ଚାମଚ ଦେଇଛି। ତ ବେସର ବଟା ପକାଇ ଆମେ ଏହାକୁ ଭଲ ଭାବରେ କଷି ନେବା 1 ମିନିଟ୍ ପାଇଁ। ବେଶୀ ଭାଜିବା ନାହିଁ, ନହେଲେ ପିତା ଲାଗିବ। ସୋରିଷ ଅଧିକ ଭାଜିଲେ ପିତା ଲାଗିବ। ତ ଏହାପରେ ମୁଁ ଏଠାରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ତ ଯେହେତୁ ତରକାରୀ ଆମର ଶୁଖିଲା ଶୁଖିଲା ରହିବ, ସେଥିପାଇଁ ହାଫ୍ ଗ୍ଲାସ୍ ବହୁତ। ତ ତରକାରୀ ଫୁଟି ଆସିବା ପାଇଁ ମୁଁ ଛାଡ଼ି ଦେଇଥିଲି 2ରୁ 4 ମିନିଟ୍ କଭର୍ କରି। ତ କଭର୍ କାଟି ସାରି ଦେଖୁଛି, ପରିବା ପାଖାପାଖି ଆମର ସିଝି ଆସିଲାଣି। ତ ମୁଁ ଗୋଟେ ଚେକ୍ କରିନେଉଛି। ଦେଖନ୍ତୁ, ପରିବା ସିଝି ଯାଇଛି। ତ ତରକାରୀରେ ଅଳ୍ପ ଝୋଳ ଅଛି। ଆମେ ଏଇ ଷ୍ଟେଜ୍ରେ ଭାଜି ରଖିଥିବା ମାଛକୁ ଏଡ଼୍ କରିନେବା।
ତ ମାଛ ପକାଇ ସାରି ଆଉ ଥରେ ଗୋଳେଇ ନେବା ଭଲ ଭାବରେ। ତ ଗୋଳେଇ ନେଇ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ 2ରୁ 3 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ ତରକାରୀ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏହାକୁ ଆପଣମାନେ ଚାହିଁଲେ ଭାତ ବା ପଖାଳ ଭାତ ସହିତ ଖାଇପାରିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ଭିତରେ ସେୟାର କରିବେ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।